ଡବଲ ମର୍ଡର ଘଟଣାରେ 3 ଦିନିଆ ରିମାଣ୍ଡରେ ଗଲେ ଅନୁପ ସାଏ। ତାଙ୍କ ଡ୍ରାଇଭର ବର୍ଦ୍ଧନକୁ ଦିନିକିଆ ରିମାଣ୍ଡରେ ନେଇଛି ଛତିଶଗଡ଼ ପୋଲିସ। ଏହି ରିମାଣ୍ଡ ସମୟରେ ଅନେକ ତଥ୍ୟ ସାମ୍ନାକୁ ଆସିବ। ଦୁଇ ଜଣଙ୍କୁ ଏକାଠି ଜେରା କରାଯିବା ସହିତ କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯିବ। କେମିତି ଏବଂ କେଉଁ ପରିସ୍ଥିତିରେ ଏଭଳି ହାଇପ୍ରୋଫାଇଲ୍ ହତ୍ୟାକାଣ୍ଡ କରିଥିଲେ, ତାର ମୂଳକୁ ଯାଇ ଖିଅ ଖୋଜିବାକୁ ପୋଲିସ ରିମାଣ୍ଡ ଆବେଦନ କରିଥିଲା। 3 ଦିନିଆ ରିମାଣ୍ଡରେ ନେବାକୁ ପୋଲିସକୁ ଅନୁମତି ଦେଇଛନ୍ତି ରାୟଗଡ଼ ସିଜେଏମ୍। 3 ଦିନିଆ ରିମାଣ୍ଡରେ ଅନୁପ ସାଏ, ଦିନିକିଆ ରିମାଣ୍ଡରେ ଡ୍ରାଇଭର ବର୍ଦ୍ଧନ। ଦୁଇ ଜଣଙ୍କୁ ସାମ୍ନା ସାମ୍ନି କରାଯିବ ଜେରା। ଡବଲ ମର୍ଡର ଘଟଣାର ସତ ଉଗାଳିବେ। ଘଟଣାସ୍ଥଳକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯିବ। ହତ୍ୟାକାଣ୍ଡରେ ବ୍ୟବହୃତ ହୋଇଥିବା ବୋଲେରୋ ଏବଂ ଇନୋଭା ଗାଡ଼ି ଏବେ କେଉଁଠି? ଘଟଣାରେ ଆଉ କାହାର ରହିଛି ସମ୍ପୃକ୍ତି? ତୃତୀୟ ବ୍ୟକ୍ତି କିଏ? ଏସବୁର ତଥ୍ୟ ସାମ୍ନାକୁ ଆସିବ। ରିମାଣ୍ଡ ବେଳେ ହତ୍ୟାକାଣ୍ଡ ସମ୍ପର୍କିତ ଅନେକ ତଥ୍ୟ ଆସିବ। ଅନ୍ୟପଟେ ଛତିଶଗଡ଼ ପୋଲିସ ହାତରେ ଲାଗିଛି ବଳିଷ୍ଠ ପ୍ରମାଣ। ହତ୍ୟାକାଣ୍ଡ ଦିନ ଅନୁପ ସାଏ ହମିରପୁର ଅଞ୍ଚଳରେ ମୋବାଇଲ ଫୋନ୍ ବ୍ୟବହାର କରିଥିବାର ପ୍ରମାଣ ରହିଛି। 2011ରୁ 16 ମଧ୍ୟରେ କଳ୍ପନାଙ୍କ ସହ ଲିଭ୍ ଇନ୍ରେ ରହୁଥିବାର ପ୍ରମାଣ ମଧ୍ୟ ପୋଲିସ ପାଖରେ ରହିଛି। ସୁନ୍ଦରପଦା ଅଞ୍ଚଳରେ ଘର ବିକ୍ରି କରିଦେଇଥିଲେ ମଧ୍ୟ ମାଲିକ ଏବଂ ପଡ଼ୋଶୀଙ୍କଠାରୁ ପ୍ରମାଣ ଯୋଗାଡ଼ କରାଯାଇଛି। କଳ୍ପନାଙ୍କ ପ୍ରଥମ ସ୍ୱାମୀ ମଧ୍ୟ ପୋଲିସ ଆଗରେ ନିଜ ବୟାନ ଦେଇସାରିଛନ୍ତି। କଳ୍ପନା ଏବଂ ଅନୁପଙ୍କ ସମ୍ପର୍କ ବାବଦରେ ଅନେକ ତଥ୍ୟ ଦେଇଛନ୍ତି ସୁନୀଲ ଶ୍ରୀବାସ୍ତବ। ଓଡ଼ିଶା ବାହାରକୁ ଅନେକ ଥର ବୁଲିବାକୁ ଯାଇଛନ୍ତି ଅନୁପ ଏବଂ କଳ୍ପନା। ଭୁବନେଶ୍ୱର ବିମାନବନ୍ଦର କର୍ତ୍ତୃପକ୍ଷଙ୍କଠାରୁ କେବେ କେଉଁ ସହରକୁ ଯାଇଛନ୍ତି, ଏ ବାବଦରେ ଅନେକ ତଥ୍ୟ ପୋଲିସ ହାତରେ ଲାଗିଛି। ବ୍ୟବହୃତ ବୋଲେରୋ ଗାଡ଼ିକୁ ବିକ୍ରି କରିଦେଇଛନ୍ତି ଅନୁପ ସାଏ। ଗାଡ଼ି ମାଲିକ ପାଖରେ ମଧ୍ୟ ପୋଲିସ ପହଞ୍ଚିଛି। ଅନ୍ୟପଟେ ବଡ଼ ଭାଇ ପ୍ରମୋଦ କୁମାର ସାଏ ତାଙ୍କ ଭାଇ ଅନୁପଙ୍କ ନାଁରେ ମିଥ୍ୟା ଏବଂ ଅତିରଞ୍ଜିତ ଖବର ପ୍ରସାରିତ ହେଉଥିବା ଅଭିଯୋଗ କରିଛନ୍ତି। ଏହାଦ୍ୱାରା ତାଙ୍କ ପରିବାର ମାନସିକ ଯନ୍ତ୍ରଣା ଏବଂ ଭୟରେ ଥିବା ସେ ଅଭିଯୋଗ କରିଛନ୍ତି। ଏନେଇ ବ୍ରଜରାଜନଗର ଥାନାରେ ଏତଲା ଦେଇଛନ୍ତି ପ୍ରମୋଦ। ଝାରସୁଗୁଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।